ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ରେ ବିଶ୍ୱ ଏଡ୍ସ ଦିବସ 2021 ଡିସେମ୍ବର 1 ତାରିଖରେ ଏହାର କର୍ମଚାରୀ ସାମାଜିକ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ ଅଧୀନରେ ପାଳିତ ହୋଇଯାଇଛି। HIV AIDS ନିରାକରଣ ସମ୍ପର୍କରେ ପ୍ରବାସୀ ଶ୍ରମିକ, ଠିକା ଶ୍ରମିକ, ଟ୍ରକ୍ ଡ୍ରାଇଭର ଏବଂ କର୍ମଚାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। HIV AIDS ନିରାକରଣ ଉପରେ ସମାଜକୁ ସଚେତନ କରାଇବା ଦିଗରେ ଏକ ପ୍ରତୀକାତ୍ମକ ପ୍ରୟାସ ସ୍ୱରୂପ 15 ଜଣ ସ୍ୱେଚ୍ଛାସେବୀ ଉତ୍କଳ ଆଲୁମିନାର କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ଅବଦାନ ରଖିଥିଲେ। ଏହି ଅବସରରେ ଲାଲ ରିବନ ଏବଂ ପ୍ରଚାରପତ୍ର ବଣ୍ଟନ କରାଯିବା ସହିତ ହୋର୍ଡିଂ ପ୍ରଦର୍ଶନ କରାଯାଇଥିଲା ଏବଂ କର୍ମଚାରୀ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଶ୍ରମିକ ଏବଂ ଠିକା ଶ୍ରମିକମାନଙ୍କୁ HIV AIDS ନିରାକରଣ ସମ୍ପର୍କରେ ସଚେତନ କରାଯାଇଥିଲା। ଏହି ଏଡ୍ସ ସଚେତନତା ଅଭିଯାନ ଅବସରରେ ପ୍ରାୟ 800 କର୍ମଚାରୀ, 1000ରୁ ଅଧିକ ଠିକା ଶ୍ରମିକ ଏବଂ ପ୍ରାୟ 40 ଜଣ ଟ୍ରକ୍ ଡ୍ରାଇଭରଙ୍କୁ ସଚେତନ କରାଯାଇଥିଲା। ପୌରାଣିକ ଓ ଐତିହ୍ୟ ସମ୍ପନ୍ନ ସହର ଭୁବନେଶ୍ୱର। ପୁରାଣ ଯୁଗରୁ ଆରମ୍ଭ କରି ଆଧୁନିକ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଏଠାରେ ଲୁଚି ରହିଛି ଅନେକ କିମ୍ବଦନ୍ତୀ, ଅନେକ ଅକୁହା କଥା, ଅନେକ ଅଜଣା ତଥ୍ୟ, ଯାହାକି ଅନାଲୋଚିତ। କ'ଣ ଭୁବନେଶ୍ୱରର ଇତିହାସ, କିମ୍ବଦନ୍ତୀ କ'ଣ କୁହେ, ଐତିହାସିକ ତଥ୍ୟ ରହିଛି କ'ଣ, ଏ ସମସ୍ତ ସମ୍ପର୍କରେ ଜାଣିବା ପାଇଁ ପଢ଼ନ୍ତୁ ଐତିହାସିକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ରଚିତ ଜୟଦେବ ପ୍ରକାଶନର ସଦ୍ୟ ପ୍ରକାଶିତ ପୁସ୍ତକ ଭୁବନେଶ୍ୱରର ଇତିହାସ। ଆଜି ହିଁ ସଂଗ୍ରହ କରନ୍ତୁ। ଯୋଗାଯୋଗ କରନ୍ତୁ 9337102553 ଓ 9337111001। ଉତ୍କଳ ଆଲୁମିନାର ମୁଖ୍ୟ ମଜହର ବେଗ୍ HIV ନିରାକରଣ ସମ୍ପର୍କରେ ସଚେତନତା ଅଭିଯାନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ବାହାରକୁ ପ୍ରସାରିତ କରିବା ଦିଗରେ ସ୍ୱେଚ୍ଛାସେବୀଙ୍କର ଭୂମିକାକୁ ପ୍ରଶଂସା କରିଥିଲେ। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ୍ ସଂସ୍ଥା ଭାବରେ UIL ଏହାର ପାରିପାର୍ଶ୍ୱିକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟସେବା, ଦୀର୍ଘସ୍ଥାୟୀ ଜୀବିକା ଉପାର୍ଜନ ଏବଂ ଗ୍ରାମାଞ୍ଚଳ ଭିତ୍ତିଭୂମି ଆଦି କ୍ଷେତ୍ରରେ ନିଜର CSR କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଦିଗରେ ଗଭୀର ଭାବରେ ନିୟୋଜିତ ରହିଛି ଏବଂ ସାମାଜିକ ପ୍ରସଙ୍ଗଗୁଡ଼ିକର ସମାଧାନ ଦିଗରେ ପଦକ୍ଷେପ ନେଉଛି। ମୋଟ ଉପରେ UIL 84ଟି ଗ୍ରାମରେ ନିଜକୁ ନିୟୋଜିତ ରଖିବା ସହିତ ଓଡ଼ିଶାରେ 30,000ରୁ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେଉଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ରିପୋର୍ଟ।